ସୋସିଆଲ ମିଡିଆ ବ୍ୟବହାରକୁ ନେଇ ନୂଆ ଖବର। ଏବେ ପିଲାଙ୍କୁ ବି ଦେବାକୁ ପଡ଼ିବ ଟ୍ୟାକ୍ସ। ଟ୍ୟାକ୍ସ ଭରିବେ 18 ବର୍ଷରୁ କମ୍ ପିଲା। ବର୍ତ୍ତମାନ ଏପରି ଏକ ସମୟ ଆସିଛି, ଯେଉଁଥିରେ ଟଙ୍କା ରୋଜଗାର କରିବା ପାଇଁ ଚାକିରି ଆବଶ୍ୟକ ହେଉନାହିଁ। ଅନେକ ଗୁଡ଼ିଏ ଉତ୍ସ ରହିଛି। କେବଳ ଯୁବପିଢ଼ି ନୁହନ୍ତି, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଘରେ ବସି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏବେ ତ କମ୍ ବୟସର ପିଲାମାନେ ଘରେ ବସି ରୋଜଗାର କଲେଣି। ନିକଟରେ ଲୋକପ୍ରିୟ ଶୋ କୌନ ବନେଗା କରୋଡ଼ପତିରେ ମୟଙ୍କ 1 କୋଟି ଟଙ୍କା ପୁରସ୍କାର ରାଶି ଜିତିଛନ୍ତି। ମୟଙ୍କକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ କ'ଣ ଏତେ ଟଙ୍କା ରୋଜଗାର କଲେ ପିଲାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ? ତେବେ ଏହାର ଉତ୍ତର ହେଉଛି ହଁ। ଏବେ ଏଭଳି ସେମିତି ନିୟମ ଲାଗୁ ହୋଇଛି। ଯଦି ଆପଣଙ୍କର ପିଲା ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ କିମ୍ବା କୌଣସି ସୋସିଆଲ ମିଡିଆରୁ ଟଙ୍କା ରୋଜଗାର କରୁଛନ୍ତି, ତେବେ ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ପିଲାଙ୍କ ସହ ଜଡ଼ିତ ଆୟର ନିୟମାବଳୀ ଆୟକର ଅଧିନିୟମ ଧାରା 64(1)(a) ରେ ବର୍ଣ୍ଣନା କରାଯାଇଛି। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଶିଶୁର ରୋଜଗାର କାହା ସହିତ ସଂଯୁକ୍ତ ହେବ। ଏହା ବ୍ୟତୀତ ଆୟକର ବ୍ୟବସ୍ଥା ଅନୁଯାୟୀ ପିଲାମାନଙ୍କ ରୋଜଗାର ଉପରେ ଛାଡ଼ ମଧ୍ୟ ଉଲ୍ଲେଖ କରାଯାଇଛି। ଟିକସ ସମ୍ବନ୍ଧୀୟ ବିଶେଷଜ୍ଞ ବଲୱନ୍ତ ଜୈନଙ୍କ ଅନୁଯାୟୀ, ଯଦି ପିଲାଟିର ବୟସ 18 ବର୍ଷରୁ କମ୍, ତାହେଲେ ତାଙ୍କର ରୋଜଗାର ସିଧାସଳଖ ତାଙ୍କ ପିତାମାତାଙ୍କ ସହ ଜଡ଼ିତ ହେବ। ଏହି ରୋଜଗାର ଦୁଇଟି ଉପାୟରେ ଦେଖାଯାଏ, ଆୟ ଏବଂ ବେଆଇନ ଆୟ। Bureau report, rising Odisha.